ଶ୍ରୀ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୋହନା ଆଇସି ଶ୍ରୀ ସୁଜିତ ନାୟକଙ୍କ ନେତୃତ୍ୱରେ ଆଉ SI sub inspector Sunil Kumar Dalei ଏବଂ ମୋହନା ଷ୍ଟାଫ୍ ଆଜି ମୋହନାଠୁ ଅଡ଼ବାସ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ସେ ରାଇସିଂ ଛକରେ ସେମାନେ ସକାଳ 7 ଘଣ୍ଟା ସମୟରେ ଗୋଟେ ସନ୍ଦେହଜନକ ଭାବରେ ଗୋଟେ ବୋଲେରୋ ଗାଡ଼ିକୁ, ପିକଅପ୍ ଗାଡ଼ିକୁ ଅଟକେଇଲେ। ତ ବୋଲେରୋ ଗାଡ଼ିଟା ଝାଡ଼ଖଣ୍ଡର JH 05 CR 1775। ତାକୁ ଅଟକାଇ ଖାନତଲାସ କରିବା ପରେ ବୋଲେରୋ ଗାଡ଼ିରୁ 5 ବସ୍ତା ଗଞ୍ଜେଇ ଯାଉଥିବାର ଜଣାଗଲା। ଉକ୍ତ ଗଞ୍ଜେଇ ଗାଡ଼ିକୁ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ସେ ଗାଡ଼ିର ନମ୍ବର ହେଉଛି JH 5 Y 8595, ଆଗରେ ଏସ୍କର୍ଟ କରିକି ନେଉଥିଲା। ମୋହନା BDO ଓ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ସବୁ ଯାଞ୍ଚ କରାଗଲା। ଓଜନ କରିବାରେ ସେ 104 କେଜି ହେଲା, ଯାହାର ବଜାର ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ। ଉକ୍ତ ବୋଲେରୋ ଗାଡ଼ିର ଡ୍ରାଇଭର ତଥା ଗଞ୍ଜେଇ ଚାଲାଣ ଓ ମୁଖ୍ୟ ଝାଡ଼ଖଣ୍ଡର ସରାଇକେଲା ଖରସୁଆଁ ଏରିଆର ସବୀର ଅହମ୍ମଦ, ମହମ୍ମଦ ସକିବ, ମୁବାରକ ଆନସାରୀ, ଜମିଉଦ୍ଦିନ ମୋମିନି ସମସ୍ତେ ମିଶି ରାୟଗଡ଼ା ଜିଲ୍ଲାର ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଏରିଆରୁ ଗଞ୍ଜେଇ ସବୁ କିଣି ଝାଡ଼ଖଣ୍ଡ ଏରିଆକୁ ଚାଲାଣ କରୁଥିଲେ। ଉପରୋକ୍ତ ଲୋକମାନଙ୍କୁ ମୋହନା ପୋଲିସ ଦ୍ୱାରା ଗିରଫ କରାଯାଇଛି ଓ ସେମାନଙ୍କୁ ଏହି ଗଞ୍ଜେଇ ଚାଲାଣର ଗାଇଡ଼ ହିସାବରେ ସାହାଯ୍ୟ କରିନେଉଥିବା ଏକ ନାବାଳକୁ ରାୟଗଡ଼ା ଅଞ୍ଚଳର ପଚରାଉଚରା ଚାଲିଛି। ଉକ୍ତ ବୋଲେରୋ ପିକଅପ୍ ଏବଂ ଯେଉଁ ଗାଡ଼ିଟା ଯେଉଁ ବାକି ଏସ୍କର୍ଟ କରି ନେଉଥିବା ଯେଉଁ ଗାଡ଼ି ସୁଇଫ୍ଟ ଡିଜାୟାର, ଦୁଇଟା ଯାକ ଗାଡ଼ି ଜବତ ହେଇଛି।
ସୁଇଫ୍ଟ ଡିଜାୟାର,
ସେ ଆସାମୀମାନଙ୍କୁ କାଲି କୋର୍ଟ ଚାଲାଣ କରାଯିବ।
କୋର୍ଟ ଚାଲାଣ।
ଏ ସଂକ୍ରାନ୍ତରେ ଗୋଟେ ମକଦ୍ଦମା ମୋହନା ଥାନା କେସ୍ ନମ୍ବର 124/2020 ରୁଜୁ ହେଇଛି।